ସ୍ନେହ ଓ ସଦ୍ଭାବନାର ପର୍ବ ରକ୍ଷାବନ୍ଧନ ଉତ୍ସବ ପୁରପଲ୍ଲୀରେ ପାଳିତ ହୋଇଯାଇଛି। ଭାଇ ହାତରେ ଭଉଣୀମାନେ ସ୍ନେହରେ ସୂତାଟିଏ ବାନ୍ଧିଛନ୍ତି। କିନ୍ତୁ ପଦ୍ମପୁର ରେଞ୍ଜ ଦହେତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲେଦ୍ରାପାଲି ଗାଁର ବୁଢ଼ାଡଙ୍ଗର ସଂରକ୍ଷିତ ଜଙ୍ଗଲରେ ବନରକ୍ଷୀ ଶ୍ରୀମତୀ ଲିଜି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଦମୟନ୍ତୀ ପାଣ୍ଡେଙ୍କ ସମେତ ଲେଦ୍ରାପାଲି ଓ ଆମଦହନ ଗ୍ରାମର ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଗଛମାନଙ୍କରେ ରାକ୍ଷୀ ବା ସ୍ନେହର ସୂତାଟିଏ ବାନ୍ଧିଥିଲେ। ଏହି ରାକ୍ଷୀ ଜଙ୍ଗଲ ପ୍ରତି ଜନସାଧାରଣଙ୍କ ସ୍ନେହ ଏବଂ ଭଲ ପାଇବାକୁ ଦ୍ୱିଗୁଣିତ କରିବ ଏବଂ ଏଭଳି ସ୍ଥଳେ ଆମେମାନେ ମଧ୍ୟ ଜଙ୍ଗଲକୁ ସଦାସର୍ବଦା ସୁରକ୍ଷିତ ରଖିବାକୁ ଶ୍ରେଷ୍ଠ କର୍ମ ଭାବେ ବିବେଚିତ କରିବା ପାଇଁ ବନରକ୍ଷୀ ଶ୍ରୀମତୀ ଲିଜି ମହାପାତ୍ର ଉଦ୍ବୋଧନ ଦେଇଥିଲେ। ଗ୍ରାମବାସୀମାନେ ମଧ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ।
ନମସ୍କାର, ମୋର୍ ନାଁ ଦମୟନ୍ତୀ ପାଣ୍ଡେ, ଦହିତା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ରକ୍ଷାବନ୍ଧନ ପାଳନ କରୁଛୁ ଜଙ୍ଗଲ ଲେଦ୍ରାପାଲି VSS committee ସହିତ। ଆଜି ଗୋଟେ ବହୁତ ଖୁସିର ଦିନ, ଯେନ୍ଟାକି ଆମେ ଆମର୍ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧୁଛୁ। ଆଜି ଗଛକେ ସୁରକ୍ଷା ଦେବାର୍ ଲାଗି, ଗଛ ଆମକୁ ଯେମିତି କିଛି ଗଛ ପ୍ରତି ଆମେ ଧ୍ୟାନ ରଖିବା ଏବଂ ତାକୁ କେମିତି ଭାଇମାନଙ୍କର ସହିତ ଯେମିତି ଆମେ ରାକ୍ଷୀ ବାନ୍ଧୁ, ଗଛ ସେମିତି ଆମର ଭାଇ, ତ ଆମେ ତାଙ୍କୁ ଆଜି ରାକ୍ଷୀ ବାନ୍ଧିଛୁ।
ମୁଇଁ ଲେଦ୍ରାପାଲି VSS committee president Lakshman Bariha. ଆଜି ଆମେ ଫରେଷ୍ଟ ଗାର୍ଡ଼ ମ୍ୟାଡ଼ାମ୍ ଆଉ ସରପଞ୍ଚ ଆଜ୍ଞା ଆସିକିରି ଗଛମାନଙ୍କୁ ରାକ୍ଷୀ ବାନ୍ଧିକିରି ଆମେ ସୁରକ୍ଷା ଦେବାର୍ ଲାଗି ନିଷ୍ପତ୍ତି ନେଇଛୁ।
ଲିଜି ମହାପାତ୍ର, ମୁଇଁ forest guard, Padampur range, Padampur section, Ledrapali beat. ଆଜି ଆମେ ସମସ୍ତେ ବୁଢ଼ା ଡଙ୍ଗର ପିଆରରେ ରକ୍ଷାବନ୍ଧନ ପାଳନ କଲୁ। ଆଉ ମୁଁ ଯେଉଁ ରେଞ୍ଜ ଯେଉଁ ବିଟ୍ରେ ବି ଥାଏ, ସେ ପ୍ରତ୍ୟେକ ବର୍ଷ ସେଠି ରକ୍ଷାବନ୍ଧନ ପାଳନ କରେ। ଆଜି ଆମେ ଲେଦ୍ରାପାଲି ବିଟ୍ ବୁଢ଼ା ଡଙ୍ଗର ପିଆରରେ ବନ ସୁରକ୍ଷା ସମିତିର ଆମଦହନ ଆଉ ଲେଦ୍ରାପାଲି ବିଟ୍ର ସମସ୍ତ VSS ମେମ୍ବରକୁ ନେଇ, ସରପଞ୍ଚ ମ୍ୟାଡ଼ାମକୁ ନେଇକରି ଆମର ବନ ଏଇଟା ଜଙ୍ଗଲରେ ଆମେ ରକ୍ଷାବନ୍ଧନ ପାଳନ କଲୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.